୭୫ ବର୍ଷ ପରେ ମଧ୍ୟ ଆମେ ପରାଧୀନ। ଇଂରେଜ ଭାରତ ଛାଡ଼ିଲେ କିନ୍ତୁ ଛାପ ଛାଡ଼ି ଚାଲିଗଲେ। ଗାଁର ବିକାଶ ପାଇଁ ସରକାର କରୁଛନ୍ତି କେତେ ଯେ ଯୋଜନା, ଏ ନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ନିଜ ହକ୍ ଟିକକ ପାଇଁ ସରକାରୀ ବାବୁମାନଙ୍କୁ ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ଆଜି ବି ଏମିତି ଗାଁ ରହିଛି ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ମଧ୍ୟ ତାଙ୍କ ପାଇଁ ସାତ ସପନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତର ମଲାଇଖମନ ଗ୍ରାମରୁ ଆସିଛି ଏମିତିକା ଅଭିଯୋଗ। ଗ୍ରାମ ପଞ୍ଚାୟତଠାରୁ ୬ କିମି ଦୂର ଜଙ୍ଗଲ ଭିତରେ ରହିଛି ଏହି ଗାଁଟି। ପିଢ଼ି ପିଢ଼ି ଧରି ରହି ଆସୁଛନ୍ତି ଏହି ଗାଁର ଲୋକେ, ହେଲେ ରାସ୍ତାଟିଏ ପାଇଁ ବିଡିଓଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଅନେକ ନେତା ମନ୍ତ୍ରୀଙ୍କୁ କେତେ ଗୁହାରି କଲେଣି, ତଥାପି କେହି ବି ଏମାନଙ୍କ ଅସୁବିଧା ବୁଝୁନାହାନ୍ତି। ଜଣେ ଗାଁରୁ ବାହାରିଲା ମାତ୍ରେ ଏହି ରାସ୍ତା ଦେଇ କେମିତି ଯିବ ଭାବି ହିଁ ପାରିବ ନାହିଁ। ତଳ ଉପର, ଖାଳ ଢିପ, ରାସ୍ତା ମଝିରେ ପଥର ହିଁ ପଥର। ଜଙ୍ଗଲ ରାସ୍ତା ହୋଇଥିବାରୁ ଜୀବଜନ୍ତୁ ପ୍ରତି ଡର ରହିଥାଏ। ସେଥିପାଇଁ ଉଚ୍ଚଶିକ୍ଷା ପାଇଁ ପିଲାମାନେ ଆସିପାରୁନାହାନ୍ତି। କେହି ରୋଗଗ୍ରସ୍ତ ହେଲେ ଭଗବାନ ହିଁ ସାହା ଭରସା। ସେଥିପାଇଁ ଲୋକେ ନିଜେ ପରିଶ୍ରମ କରି ରାସ୍ତାଟିକୁ ସବୁ ସମୟରେ ମରାମତି କରି ଆସୁଛନ୍ତି। ପ୍ରଶାସନ ଏ ନିରୀହ ଗରିବ ଶ୍ରେଣୀର ଗ୍ରାମବାସୀ ପ୍ରତି ଉଚିତ ବିଚାର କରି ରାସ୍ତାଟିଏ ନିର୍ମାଣ କରିଦେଲେ ଉପକୃତ ହେବେ ବୋଲି ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SVN news.